ଗାଜା ଉପରେ ଇସ୍ରାଏଲର ବଡ଼ ହମଲା। 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 459ରୁ ଅଧିକ ଆହତ ହୋଇଛନ୍ତି। ଏୟାର ଷ୍ଟ୍ରାଇକ୍ କରି ଘନ ଘନ ବୋମା ବର୍ଷା କରୁଛି ଆଇଡିଏଫ୍। ଗତ 24 ଘଣ୍ଟାରେ ଇସ୍ରାଏଲର ହମଲାରେ 146 ଜଣ ପାଲେଷ୍ଟାଇନ ପ୍ରାଣ ହରାଇଛନ୍ତି। ସେହିପରି ଅନେକ ଲୋକ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ରହିଛି। ସୂଚନା ଅନୁଯାୟୀ, ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। କୁହାଯାଉଛି, ମାର୍ଚ୍ଚ ମାସକୁ ଅସ୍ତ୍ରବିରତି ଶେଷ ହେବା ପରେ ଏହା ସବୁଠୁ ଘାତକ ଏୟାର ଷ୍ଟ୍ରାଇକ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟପ୍ରାଚ୍ୟ ଗସ୍ତ ସମାପ୍ତ ହେବା ପରେ ଇସ୍ରାଏଲ ସେନା ଗାଜା ଉପରେ ଜୋରଦାର ପ୍ରହାର କରିଛି। ଉତ୍ତର ଗାଜାସ୍ଥିତ ଇଣ୍ଡୋନେସିଆ ହସ୍ପିଟାଲରେ ନିର୍ଦ୍ଦେଶକ ଅଲ୍ ସୁଲକାନଙ୍କ ଅନୁଯାୟୀ, ଗୁରୁବାର ମଧ୍ୟରାତ୍ରିରେ ଏହି ଆକ୍ରମଣ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଏହି ଏୟାର ଷ୍ଟ୍ରାଇକ୍ରେ 56 ଜଣ ପ୍ରାଣ ହରାଇଛନ୍ତି। ଏହି ହମଲା ଏତେ ଭୟଙ୍କର ଥିଲା ଯେ ଅଧିକାଂଶ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଏହି ଧ୍ୱଂସାବଶେଷ ତଳେ ବହୁ ସଂଖ୍ୟାରେ ଲୋକ ଦବି ହୋଇ ରହିଥିବା କୁହାଯାଉଛି। ଗାଜାରେ ଥିବା ସ୍ଥାନୀୟ ସ୍ୱାସ୍ଥ୍ୟାଧିକାରୀଙ୍କ କହିବା ଅନୁଯାୟୀ, ଗତ 24 ଘଣ୍ଟାରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜାରେ ତାଣ୍ଡବ ରଚିଛି। ଘନ ଘନ ବୋମା ବର୍ଷାରେ ପ୍ରାୟ 459 ଜଣ ଆହତ ହୋଇଛନ୍ତି। ଗାଜା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଗତ 19 ମାସ ହେଲା ଇସ୍ରାଏଲ ସେନା ବାରମ୍ବାର ହସ୍ପିଟାଲକୁ ଟାର୍ଗେଟ କରୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।